ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମେ ପ୍ଲଟ୍ ନୁହେଁ, ଭୁବନେଶ୍ୱରରେ ବହୁତ ଶସ୍ତାରେ ଆପଣଙ୍କ ପାଇଁ ଘର ନେଇକି ଆସିଛୁ, ବହୁତ ରିଜନେବଲ୍ ପ୍ରାଇସ୍ରେ। ଏଇଟା ହଂସପାଲ ଏରିଆରେ ଅଛି।
ଆମର ଏଇ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, ପାଖାପାଖି 45ଟା ଘର ଏଠି ରହୁଛି। ଏ 45ଟା ଘର ଭିତରେ ଆମେ ପ୍ରତ୍ୟେକ ପ୍ଲଟ୍ ଗୁଡ଼ାକ 1200 ଲେଖା ରଖିଛୁ ଜାଗା ଏରିଆଟା। ଆଉ ଆପଣଙ୍କର ଘର ଏରିଆ ରହୁଛି, ତଳେ 900 ରହିବ, ତା ଉପରେ 900 ରହିବ, ଆଉ ତା ଉପରେ 200 ରହିବ। ମୁଁ ଦେଖାଇ ଦେବା ପାଇଁ ଚାହିଁବି ଯେ କି ଫାର୍ଷ୍ଟ ଫ୍ଲୋରରେ ଯେଉଁ 900 ରହୁଛି, ସେ 900 ଭିତରେ ଆପଣଙ୍କର ଦୁଇଟା ବେଡ଼ରୁମ୍ ରହୁଛି। ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସଟା ରହିବ, ଆପଣଙ୍କର ଫୋର୍ ହ୍ୱିଲର୍ ପାର୍କିଂ ରହିବ। ଏଇଟା ଆପଣ ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ଦିଆଯାଇଛି। ଯେତେ ବଡ଼ ଗାଡ଼ି ହେଲେ ବି ଏଇଠି ରହିପାରିବ। ତାପରେ ଆମେ ଭିତରକୁ ଯିବା। ଭିତରେ ଆପଣଙ୍କର ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁଟା ରହୁଛି ଆପଣଙ୍କର ଭିତରେ, ଏଇଟା ଆପଣଙ୍କର ଓପନ୍ କିଚେନ୍ ରହୁଛି। ଆପଣଙ୍କର ମଡୁଲାର କିଚେନ୍ ରହିବ, ଓପନ୍ କିଚେନ୍। ଦେନ୍ ଏଇ ଯେଉଁ ଜାଗାଟା ଡ୍ରଇଂ କମ୍ ଡାଇନିଂର ହଲ୍ ରହିବ, ଏଇ ଯେଉଁ ବେସିକାଲି ଏଇ ଜାଗାଟା। ତାପରେ ଏଠି ଆପଣ ଦେଖନ୍ତୁ, ହଁ, ଡାଇନିଂଟା ରହୁଛି, ଏଠି ଆପଣ କିଚେନ୍ ରହୁଛି। ହଁ, ଏଇଠି ଆପଣ ଦେଖନ୍ତୁ, ଏଠି ଗୋଟେ ବେଡ଼ରୁମ୍ ରହିବ ଆଉ ବେଡ଼ରୁମ୍ ଭିତରେ ଆପଣ ଆଟାଚ୍ ଟଏଲେଟ୍ ପାଇବେ। ଆପଣ ଦେଖନ୍ତୁ ଆଜ୍ଞା, ବେଡ଼ରୁମ୍ ସହିତ ଆପଣଙ୍କର ଆଟାଚ୍, ମାଷ୍ଟର ବେଡ଼ରୁମ୍ ସହିତ ଆପଣ ଗୋଟେ ଆଟାଚ୍ ଟଏଲେଟ୍ ପାଉଛନ୍ତି। ଏଇଭଳିଆ ଆପଣଙ୍କର ଉପରେ ତଳେ ଯାହା ଦିଆଯାଉଛି, ଉପରେ ସେୟା ଦିଆଯାଉଛି। ତା ଏମିତି ଟାଇମ୍ରେ ଉପରେ ପୁରା ସେମ୍ ରହୁଛି, କାରଣ ଏଇଟା ରେଣ୍ଟ ପର୍ପଜରେ ରହୁଛି।
ସେମ୍ ଏମିତି ଟାଇପ୍ର।
ଏଇଟା ଆପଣଙ୍କର ଭଡ଼ା ପର୍ପଜ ରହୁଛି। ଜଣେ କଷ୍ଟମର ଚାହିଁଲେ ମଧ୍ୟ ସେ ତଳେ ରହିକି ମଧ୍ୟ ଉପରଟା ଭଡ଼ା ଦେଇପାରିବେ, ଉପରେ ରହିକି ମଧ୍ୟ ତଳଟା ଭଡ଼ା ଦେଇପାରିବେ। ତାପରେ ସିଙ୍ଗଲ ତା ଉପରଟା ଯେଉଁଟା, ସେଠି ଆପଣଙ୍କର ଗୋଟେ ବେଡ଼ରୁମ୍ ସହିତ ଟଏଲେଟ୍, କିଚେନ୍ ବି ରହୁଛି। ସେଠି ମଧ୍ୟ ଆପଣ ରେଣ୍ଟ କରିପାରିବେ। ଆଜ୍ଞା।
ତଳେ କେବଳ ଗୋଟେ ବେଡରୁମ୍ ନା ଦୁଇଟା?
ତଳେ ଆପଣଙ୍କ ଦୁଇଟା ବେଡ଼ରୁମ୍ ମୁଁ ଦେଖିଲି ଆପଣଙ୍କୁ। ଏଇଟା ଗୋଟେ ବେଡ଼ରୁମ୍, ସେଠି ଆଟାଚ୍ ବାଥରୁମ୍ ସହିତ। ଏଠି ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେୟାର କେସ୍ ଫାଷ୍ଟ ଯେଉଁ ଅଛି। ଆପଣ ଫାଷ୍ଟ ଫ୍ଲୋରକୁ ଏଣ୍ଟ୍ରି କରୁଛନ୍ତି। ଏଇଟା ଗ୍ରାଉଣ୍ଡ ଫ୍ଲୋର ତ ଗଲା। ଏଠି ଯେଉଁ ଆପଣଙ୍କର ଏଇଟା ବାଲକୋନି ଅଛି।
ବାଲକୋନି। ବାଲକୋନି, ଯୋଉମାନେ ଘର ନେଉଛନ୍ତି, ବାଲକୋନିଟା ବହୁତ ବଢିଆ। ଏଠି ବହୁତ ବଢିଆ ବି ଆପଣ ପାଇବେ। ଆଉ ଭୁବନେଶ୍ୱରରେ ଦେଖନ୍ତୁ, ଏତେ ବହୁତ ଦେଖନ୍ତୁ, ଏସବୁ ଯେତେ ସବୁ ବିଲ୍ଡିଂ ବି ଦେଖାଯାଉଛି, ଅଲରେଡି ହେଇକି ଅଛି। ଲୋକମାନେ ଅଲରେଡି କିଣିକି ସେମାନେ ରହିବା ବି ଷ୍ଟାର୍ଟ କରିଦେଲେଣି।
ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ଏବେ ଯୋଉ ଘର ଅଛି ଅଲରେଡ଼ି କୋଟି କୋଟି ଟଙ୍କାରେ ପାଉଛନ୍ତି, କିନ୍ତୁ ଏଇଟା ଆପଣ ବହୁତ ଶସ୍ତାରେ, ବହୁତ ରିଜନେବଲ୍ ପ୍ରାଇସ୍ରେ ପାଉଛନ୍ତି।
ଆଉ ଲୋକେସନ ବି ଆପଣମାନେ ଦେଖନ୍ତୁ।
ଆପଣ ଦେଖନ୍ତୁ, ଏଇଟା ବାଲକୋନି ପରେ ଏଇଟା ଆମର ଆସିଲା। ଏଠି ଆପଣଙ୍କର ଗୋଟେ ଏଇଟା ଗୋଟେ drawing cum dining, open kitchen, ପୁରା ଲମ୍ବା ହଲ୍ ହେଇକି ଅଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ତଳ ଅପେକ୍ଷା ଯେହେତୁ ତଳେ ଗ୍ୟାରେଜଟା ଥିଲା, ଏଠି ସ୍ପେସଟା ଆପଣଙ୍କର ବଢ଼ିଗଲା। ଏଠି ଆପଣଙ୍କର ଦେଖନ୍ତୁ କେତେ ସ୍ପେସ୍ ରହିବ।
ଭଲ space ଅଛି, ବହୁତ ବଡ଼ space।
ଆଉ ଏଠି ଆପଣଙ୍କ ସାଇଡ଼ରେ ଦେଖନ୍ତୁ, ପୂଜା ରୁମ୍ ସାର୍ ବି ଗୋଟେ ଦିଆହେଇଛି। ଏଠି ଆପଣ ପୂଜା ରୁମ୍ ବି ପାଇପାରିବେ ଆଜ୍ଞା। ଆଉ ଏପଟରେ ବେଡ଼ରୁମ୍ଟା, ଏପଟେ ସାର୍ ବି ଦୁଇଟା ବେଡ଼ରୁମ୍ ରହୁଛି। ତଳେ ଯେମିତି ଦୁଇଟା ବେଡ଼ରୁମ୍ ଥିଲା, ଏଠି ଆପଣ ଦେଖନ୍ତୁ, ଇଏ ଗୋଟେ ବେଡ଼ରୁମ୍ ଆପଣ, ଇଏ ବି ମାଷ୍ଟର ବେଡ଼ରୁମ୍, ତା ଭିତରେ ବି ଗୋଟେ ଟଏଲେଟ୍ ଅଛି, ଇଏ ବି ଗୋଟେ ଟଏଲେଟ୍ ଅଛି। କାରଣ ତଳେ ଦୁଇଟା ଟଏଲେଟ୍ ଥିଲା, ଉପରେ ମଧ୍ୟ ଆଉ ଦୁଇଟା ଟଏଲେଟ୍ ପାଇଲେ ଆପଣ। ଚାରିଟା ଟଏଲେଟ୍, ଚାରିଟା ବେଡ଼ରୁମ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ଆଜ୍ଞା।
ତାପରେ ଚାଲନ୍ତୁ ଉପରେ ଯିବା।
ଆଜ୍ଞା, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଗଲା, ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ ଯିବା। ପୁରା ଟପ୍ ଫ୍ଲୋର୍ଟା ଯେଉଁଟା ରହିବ ଆପଣ, ଏଇଟା ଗୋଟେ ବେଡ଼ରୁମ୍ ସହିତ ଆପଣଙ୍କର ଆଉ ଗୋଟେ ଆଟାଚ୍ ଟଏଲେଟ୍ କେବଳ ରହିବ। ଚାହିଁଲେ ମଧ୍ୟ ଆପଣ ମୋଡ଼ିଫାଏ କରିକି ମଧ୍ୟ ତାକୁ କିଚେନ୍ ବି ବାହାର କରିପାରିବେ, ଗୋଟେ ରେଣ୍ଟ ପର୍ପଜରେ ଦେଇପାରିବେ।
ଆପଣମାନେ ଦେଖନ୍ତୁ, ଯୋଉ ଲୋକେସନଟା ବି ଅଛି।
ଆଜ୍ଞା।
ଆଟାଚ୍ ରୁମ୍ ଆଉ ଏଇଟା
ଆଟାଚ୍ ଟଏଲେଟ୍ ରହିବ। ଆପଣ ଦେଖନ୍ତୁ, ଏ ଏରିଆଟାକୁ ଦେଖନ୍ତୁ, ଏଠି ଆପଣଙ୍କର ଚତୁଃପାର୍ଶ୍ୱରେ ଘର ହେଇଯାଇଛି। ଆଉ ବିଗତ ବର୍ଷେ 2 ବର୍ଷ ପରେ ଆପଣଙ୍କ ଏଠି ସମ୍ପୂର୍ଣ୍ଣ ଘର ହେଇଯିବ, କିଛି ଜାଗା ରହିବନି। ବର୍ତ୍ତମାନ ପାଇଁ ଜାଗାର ସ୍କୋୟାର ଫିଟ୍ ଏଠି 1500 ଟଙ୍କା ଅଛି। ଆଉ ବର୍ଷେ 2 ବର୍ଷ ପରେ ଏଠି 2000 2500 ଟଙ୍କା ବିକ୍ରି ହେବ। ସେତେବେଳେ ଘର ରେଟ୍ ମିନିମମ୍ଟା ହେଉଛି 80ରୁ 90 ଲକ୍ଷ ଆମେ ବିକୁଛୁ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁ ଯେଉଁ ପାଖରେ ଆପଣ ଦେଖିବେ ଜାଗା ଆଉ ଘର ପୁରା ଚତୁଃପାର୍ଶ୍ୱ ଘରମୟ ହେଇଯାଇଛି।
ଅଲରେଡ଼ି ଘର ବହୁତ ଜାଗାରେ ହେଇଯାଇଛି ସବୁ। ସେଇଗୁଡ଼ା ବି ପୁରା ଡେଭଲପ୍ ହେଇଯାଇଛି ଆଉ ଏଇଗୁଡ଼ା ବି ବହୁତ ଅଲରେଡ଼ି ଚାଲିଛି କନଷ୍ଟ୍ରକ୍ସନ।
ଆଉ ୱେଟ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଜଲ୍ଦି ଏ ଏରିଆକୁ ତ ଦେଖିଲେ, ଆପଣ ଜଲ୍ଦି ଆସନ୍ତୁ ଆଉ ଶୀଘ୍ର ଆପଣ ସ୍ୱପ୍ନର ଘରକୁ ସାକାର କରନ୍ତୁ। ଯେତିକି ବି ଆପଣଙ୍କର ପେମେଣ୍ଟ ରହୁଛି, 20% ଡାଉନ୍ ପେମେଣ୍ଟରେ ଆପଣ ଖାଲି 20% ଦିଅନ୍ତୁ, ଆଉ ବାକି 80% ଲୋନ୍ କରିବା ଦାୟିତ୍ୱ ହେଉଛି ଆମର। ଆଉ ଆପଣ ସ୍ୱପ୍ନର ଘର ନିଅନ୍ତୁ, ସବୁଦିନ ପାଇଁ ଆପଣ ଉପଭୋଗ କରନ୍ତୁ ଯେ ମୁଁ ଏଇଭଳି ଗୋଟେ ଘର ପାଇଲି ବୋଲି।
ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରହିଲୁ, ନମସ୍କାର।
ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।